Friends, welcome to my channel. ଆସନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥାନ୍ତି। ତ ଦିଦି ଏଠି ଆଜି ସକାଳୁ ଆଜି ଶୀଘ୍ର ସେ ଆଜି ଗାଧେଇ ପଡ଼ିଛି। ମୁଁ ଆଜି ପଛେଇ ଯାଇଛି ଟିକେ। ତ ମୁଁ ପୂଜା ସାରିକି ଆସିଲା ବେଳକୁ ସେ ଏଠି ରୋଷେଇ ଷ୍ଟାର୍ଟ କରିସାରିଲାଣି। ଆରେ କର, ଦିନେ ଅଧେ ଆସିଛୁ କରି ପକା। ସବୁଦିନ ତ ମୁଁ କରିକି ଦଉଛି, ତୁ ଦିନେ ଅଧେ କରିକି ଦେ ନା କ'ଣ କହିଲି? ବାସ୍, ସବୁଦିନ ମୁଁ କରିକି ଖାଇଦଉଛି। ଖାଲି ଗୋଟେ 15 ଆସୁଛି ବୋଲି ଖାଲି ମୁଁ ବସିବ। ତାପରେ ଭଉଣୀଟା ଆଉ ଯିଏ ହେଇଥିଲେ ଟିକେ ସମ୍ମାନ ଦିଆ ହେଇଥାନ୍ତା ଯେ ନା ନା ବସ୍ ଖାଇବୁ ବୋଲି।
ସେଥିପାଇଁ ତ ଯେତେ କହିଲେ ବି ଯାଉନି।
ଭଉଣୀ ବୋଲି ଯେତେ କହିଲେ ବି ଯାଉନି। ସେଇଟା ଠିକ କଥା। ଭଉଣୀ ମାନେ ସେମିତି। ଆଉ ଭଉଣୀ
କହିଲେ କହିପାରୁନା।
ନାଇଁ, ଭଉଣୀ ଭଉଣୀ ଗୋଟେ ସମ୍ପର୍କ ଅଲଗା ନିହାତି। ଯେଉଁମାନଙ୍କର ଭଉଣୀ ଥିବ, କାହାର ଏମିତି ଏମିତି ମିଶନ୍ତି, ମୋତେ କମେଣ୍ଟରେ ଜଣେଇବେ। ଦେଖ, ଆମେ ଦି ଭଉଣୀ ଯେତେ ଲାଗେ, ମାରପିଟ ଲାଗେ, ଯାହା ଲାଗେ, ବାସ୍ ଦରକାର ଟାଇମ୍ ବେଳକୁ ସମସ୍ତେ ଯିଏ ଯାହା ଜାଗାରେ ଆସିକି ପହଞ୍ଚିଯିବା। ସେଇଟା ଆମର ଅଛି ନା କିସ କହୁଛି କହ? ଯେତେ ଖେଦେନି କିସ ହେଲା କହ, ତୁ ମୋତେ ଖେଦା, ଯା ତୁ ମୋ ଘରକୁ ଯା, ମୁଁ ବି ଖେଦେଇବି। ସେ ମନେ ମନେ ଭାବୁଛି ନା।
ନା।
ଏବେ ନା ନା କହୁଛି। ତା ଘରକୁ ଯାଇଥିଲି ମୁଁ, ଦିନେ ବି ଖାଇତେ ଦେଇନି। ତା ଶାଶୁ ଘରକୁ ମତେ ଖାଇତେ ଦେଇଥିଲା, ସେ ଦିନେ ବି ଖାଇତେ ଦେଇନି।
ମୁଁ ଦେଇନାହିଁ।
ନା, ତୁ କେତେ ଦେଇଛୁ କଥା ଦେଇଥିଲୁ? ତୁ ବାପ ଘରେ ପଠେଇଲୁ।
ତୋ ସାଙ୍ଗରେ ରହିଥିନି।
ହଁ, ସେଇଟା କହ। ତୁ ମୋ ସାଙ୍ଗେ ତୁ ରୋଷେଇ କରିକି ଦବୁ କେତେବେଳେ?
ଠିକ କଥା।
ନା, ମାଉସୀ ବଢିଆ, ଗଲାକୁ ଆରାମସେ ରୋଷେଇ ଫୋଷେଇ କରିକି ଦିଅନ୍ତି ଖାଇବା ପାଇଁ, ବହୁତ ବଢିଆ। ଏଇଟା ହିସ୍କୁଟି ପାଣି ଗ୍ଲାସ ବି ଦବନି ଖାଇତେ। ସତ କଥା କହିଥିଲା, ମାରି ପକେଇଲା। ଦେଖିଲେ ଦେଖିଲେ, ଏମିତି ଏମିତି ହିସ୍କୁଟିଆ। ଖାଲି କ୍ୟାମେରା ସାମ୍ନା ଟିକେ ଟିକେ ଭଲ ଅଛି, ନହେଲେ କ୍ୟାମେରା ପଛପଟେ ମସ୍ତ ହିସ୍କୁଟିଆଟା। ହଉ, ରୋଷେଇ କରିଦିଏ, ଭାଇକା ଖାଇବେ ବି ଲେଟ୍ ହେଇଯିବ। ତ ଦି ଭଉଣୀ କଥା କହିଲା ମାନେ କଥା ସରିବନି। ତ ଆଗେ ରୋଷେଇଟା ସାରିଦିଏ, ତାପରେ ପୁଣି ଯିବା। ଆଜି ଟିକେ ପୁଣି ଭାଇ ଘରକୁ ଟିକେ ଯିବା ଦେଖତେ। ଭାଇ ଘର ଦେଖିନି ସିଏ। ଏଠି ଭାଇ ଅଛି ନା, ମୋ ଭାଇ ବି ଅଛି, ତ ସେ ଦେଖିନି, ତାକୁ ଟିକେ ନେଇଯିବି ଦେଖେଇଦେ। ତମେ ବି ରୋଷେଇଟା ସାରିଦିଅ ଜଲ୍ଦି ଜଲ୍ଦି। ହଉ, ରଖୁଛି ଗାଇସ୍। ଯା ଖାଇବା ପାଇଁ।
ସକାଳୁ ସକାଳୁ ଟିକେ ରେଷ୍ଟ ଦିଅ।
ରେଷ୍ଟ ଦିଅ କେନେ।
म्यूजिक।
ଏଇ ଛୁଆଟାକୁ ଗୋଟେ ମର୍ଣ୍ଣିଂରେ ଗୋଟେ ଆସିଲା ଗୋଟେ ଜିନିଷ, ବାବା କି ଧଡ଼ପଡ଼ ଉଠାରେ। ଦେଖି ଦେଖି ଦେଖି, ଟିକେ ମୁହଁଟା ଦେଖି। ହଁ, ହେଲେ କହିତେ ଡେଲି ଟିକେ ସକାଳ 6ଟା ବେଳକୁ ଟିକେ ଫୋନ୍ କରିଦେଇଥିବ। ଏ ଯିଏ ବି ଫୋନ୍ କରିଛ, ଟିକେ 6ଟା ବେଳକୁ ଫୋନ୍ କରିଦେବ ତ।
क्या बोला तूने?
ନା ନା, କାମରେ ଦେବ ନାଇଁ ସବୁ।
କି କଥା କୁହ ତ।
କି କଥା କୁହ ତ। ଏଇ ତରକାରୀ ଫରକାରୀ ସବୁ ରେଡି ହେଇଛି, ବସି ଯାଇଛନ୍ତି ସବୁ ଖାଇବା ପାଇଁ।
ଲୁଣଟା ପାଣି ହେଇଯିବ କି?
ହେଇଯାଉ, ବର୍ଷା ଦିନେ ଲୁଣ ପାଣି ହୁଏ ସମସ୍ତଙ୍କ ଘରେ, ହେଲା? କାହାରି ଘରେ ଲୁଣ ଶୁଖିଲା ରୁହେନି। ଆସ ଆସ, ତମେ ଖାଇଦିଅ ସବୁ। ମୁଢ଼ି ତରକାରୀ ଫରକାରୀ ରେଡି ହେଇଯାଇଛି। କଢ଼ା ମଡ଼ା ସବୁ ଉଠେଇ ଆଣିଲି। କେତେ ଖାଇବ କି ତମମାନେ?
ସବୁ ଖାଇବା।
ମା, ସବୁ ଖାଇକି ସାରିଦିଅ। ମୋର କାଙ୍ଗାଳ କରିସାରିଲାଣି, ଆଉ ଚଳି ହବନି। ଯାଉଛି ମୁଁ ମଠ ଫଟ ଦେଖିକି ଗୋଟେ ରହିଯିବି, ଆଉ କେହି ଆଇବେନି ତେନେ ଆମ ଘରକୁ।
ତରକାରୀଟା କଳା କଳା ଦେଖାଯାଉଛି, ପୁଡ଼ି ଦେଇଛନ୍ତି ନାହିଁ ତ? ଫିଲ୍ଟର ମାରିକି ରଙ୍ଗ କରିଦେବେ।
ଜମା ନାହିଁ, ମୋ କରେଇଟା ପୋଡ଼ି ଯାଇଛି। ମୋ କରେଇଟା ସବୁଦିନ କଳା ଥାଏ।
ପୁଡ଼ିଛି ତରକାରୀ ପୁଡ଼ିଛି ଭଗବାନ।
ଏ ଏତେ ଇନସଲ୍ଟ ନାହିଁ। ମୋ କରେଇ ପୋଡ଼ିଛି, ମୋ ତରକାରୀ ପୁରା ଭଲ ଅଛି। ତରକାରୀ ଟିକେ ପୋଡ଼ିନି, ହେଲା? ହଉ, ରଖିଦେ, ଖାଇଦେବା। ମାନେ ଭୋକରେ ସବୁ ଦରମଲା ହେଇଗଲେଣି, ଜୀବନ ନାହିଁ ଦି ଜଣଙ୍କର।
ହଁ ପରା।
बड़ा हरामी हो बेटा।
ହଁ।
ଦିଅ ଦିଅ।
ତ ଖାଇବ। ଏ ତମକୁ କହିଥିଲି ନା କାଲି ସକାଳୁ ପଳେଇ ଯାଇତେ? ଆମେ ସକାଳୁ ଡାକିନି ମାନେ ପଳେଇ ଯାଅ ବୋଲି, ତଥାପି ଯାଉନାହାନ୍ତି। ଆରେ କହୁଛି ବସି ଖାଇକି ଯିବୁ। ମାନେ ଏତେ ମାନେ ଛାଡ଼ ଛାଡ଼, କହିହେବନି ଆଉ।
ତୁମର ଯାଉ କିଏ ରାସ୍ତାରେ?
ଆମେ ଯାଇନି କେହି ରାସ୍ତାରେ, ଆମେ ବସିକି ଖାଏ। ହଉ।
ଭଏସଟା ବାହାରୁନି ନା।
ନା, ଭଏସଟା ନା ମାରିବି ନା। ଗୁଣ୍ଡାଟା ଉଠେଇଲା ଯାହା, କେତେ ବଡ଼ ଗୁଣ୍ଡାଟା ପୁରେଇଲା ପାଟିରେ। ଦେଖ, କାଲିଠୁ କହୁଛି ଖାଇବିନି ଖାଇବିନି, ଯାହା ତାକୁ ୟା ନା ଉଠେଇବନି କହୁଛି ନା, ଜମା ଉଠେଇବିନି। I ରେ ବାବା, ୟାର 10 ଟଙ୍କିଆ ରସଗୋଲା, 20 ଟଙ୍କା ରସଗୋଲା, ଏତେ ବଡ଼ ପାଟି। ହଁ।
କାହାର?
କୁନିର ଆଉ ଦିଦିର। ସାରିଲୁ ଆମେ, ଏବେ ଯିବୁ ଟିକେ ଦିଦି ଘରକୁ, ଭାଇ ଘରକୁ। ତ ସମସ୍ତେ ରେଡ଼ି ହେଇସାରିଲେଣି, ତ ମୁଁ ବି ରେଡ଼ି ହେଇସାରିଲିଣି, ତ ସବୁ ଯିବା ଏବେ। ହଁ, ଇଏ ଗୋଟେ ଆମର ଏଡ଼େ ନେଙ୍ଗୁଡ଼ୁ, କିଛି ଡ୍ରେସ୍ ଆଣିନାହାନ୍ତି, ଖାଲି ଚାଲି ଆସନ୍ତି ବୁଲତେ ବାଲେଶ୍ୱର ଉପରକୁ। ହେଁ କିସ ଦି ଜଣ ରେଡ଼ି ହେଇଛନ୍ତି। ଏଇ ହଁ, ବାବା ଘୁରି ପକଉଛି। ଆଉ ଏଠି ଆମମାନେ ବି ରେଡ଼ି। ଏ ବାହାରିଗଲା ଆମ ଷ୍ଟାଇଲ୍ ବାଲା। ଡ୍ରେସ୍ ନ ଆଣିଲେ ଏଇ ପରିସ୍ଥିତି, ଡ୍ରେସ୍ ନ ନେଇକି ଆସିଲେ ପରିସ୍ଥିତି। ଗଣ୍ଡା ଗୁଛା ଡ୍ରେସ୍ ଗୋଟେ ବି ଆଣିବେନି, ମାନେ ବାଗ ଦେଖ।
ଆଚ୍ଛା, ଫ୍ରକ୍ ବି ଦଉଛନ୍ତି।
ଆମେ ବାହାରିଲେ ପହଞ୍ଚିଲା ପରେ ଦେଖେଇବି। ଆପଣମାନେ ତ ଦେଖିଛନ୍ତି ଭାଇ ଘର, ମୁଁ ଦେଖେଇଥିଲି, ଆଉ ଥରେ ଆଜି ଯାଉଛି ପୁଣି। ଏଇଟା ବାଲେଶ୍ୱର ନୂଆ ଓଭରବ୍ରିଜ୍।
ପହଞ୍ଚିଗଲେ ଭାଇ ଘରେ। ଇଏ ଭିଲିଆନ ପଶିଗଲା, ଗଳି ପଶି ଯାଇକି ଭିତରେ ତଳ ବାଟେ ପଶିଗଲା। ଆସ। 11ଟା ଅଛି, ଟାଇମ୍ ହେଇଛି ଦେଖ, ଠିକ୍ 11ଟା। ଦେଖା ହେଇଛି କିସ କରୁଛୁ କୁହ ଭାଇ? ଏ ବସି ଯାଇଛି ଧୀରିକିନା ଭାଇ। ତ ଏଇଟା ଆସିକି ତ ଫାଇନାଲ୍ ତା ଘରେ ପହଞ୍ଚିଗଲେ, ଭାଇ ଘରେ। ଦେଖିଯାଅ ତା ଘର, ମୁଁ ଦେଖିଛି, ତମେ ଦେଖ। ମୁଁ ଆସିକି ରହିକି ଯାଇଛି, ଦେଖିକି ଯାଇଛି, ତମେ ମାନେ ଦେଖ ଘର ଦ୍ୱାର। ରୋଷେଇ ଗୋଟେ ବଡ଼ ଆଇଁଷିଆ ଗନ୍ଧ କରୁଛି, ମାଛ ଫାଛ ସେଇ ପାଇଁ ଘରଟା ଆଇଁଷିଆ ଗନ୍ଧ କରୁଛି।
ମାଛ ମାନେ ଇଏଟା ବଡ଼ ଦେଇଛି।
ଦେଖ, ଏଇଟା ରୋଷେଇ ଘର। ପୁଅ ଛୁଆ ମାନେ ରୁହନ୍ତି, ମାନେ ରୋଷେଇ ଘରଟା କେମିତି ରହିବ?
ତ ଯାହା ଅଛି କିଛି ମନ୍ଦ ନାହିଁ।
ମନ୍ଦ ନାହିଁ। ମୋ ଗ୍ରାଇଣ୍ଡରକୁ ବି ନେଇ ଆସିଛନ୍ତି ଆଉ।
ମୁଁ ତ ବାଟୁଛି।
ବାଟୁଛି ଶିଳରେ।
ପୂଜା କରୁନାହାନ୍ତି ନା?
ତା ପୂଜା ସେମିତି ଆମର ଧୂପ ଖାଲି ଦେଇ ଦିଅନ୍ତି।
ଖାଲି ଧୂପ, ଫୁଲ ବି ପାଇବେ ନା?
ହୁଁ, ଫୁଲ କାକେଟ ପାଇବେ, ସେମିତି ଧୂପ ଦେଇ ଦିଅନ୍ତି।
ଚନ୍ଦନ ଦେଇଦେବେ।
ହୁଁ। ଭାଇ, ତତେ କହିଲି ଆମେ ଆସିବା, ଖାଇତେ ରେଡି କରି ରଖିବୁ। କାଇଁ ଗଲା ସିଏ? କାଇଁ ଖାଇବାର କାଇଁ? ତୁ ତ ବିଜି, ତମେ ସବୁବେଳେ ବିଜି ରହିଲୁ, ତ ଫାଙ୍କା ହେନା ଦିନକୁ ରୋଷେଇ କରିବ। ମିଶ୍ର ନା ମିସ୍ତ୍ରୀ? ହେଁ, ମିଶ୍ର ବେଡରେ ବସତେ ଆସିଛୁ ତ। ଇଏ ତ ଫଡ଼ିଆ ଟେକିକି ବସିଗଲା କି ମୋବାଇଲ। ହଁ, ଚାଟିଂ କରିଦେ, ମୁଁ ଫୋନ୍ ଯାଇଛି, ଟିକେ ପରେ ଫୋନ୍ କରୁଛି। ଆସିଲ, ଘରେ ବୁଲି ଆସିଲ, କେମିତି ଲାଗିଲା?
ଉପରକୁ ଯାଇଥିଲେ?
ନାଇଁ ନା, ଶୁଖାଇ ଗୁଡ଼ା ଛାତ ଉପରେ।
ଯାଇକି ଆଉ ଯାଇପାରିବନି।
ମାନେ ଏଇଟା ଟିକେ ଗଲେ ଟିକେ ଛାତକୁ ଯାଇପାରିବୁ, ଖାଲି ଉପରେ ତାଲା ରହିବୁ।
ତୁ ଯାଇବୁ ତୁ ଯା।
ଖାଲି ଉପରେ ତାଲା ରହିବୁ। ହଁ, କେଡ଼େ ପରିଶ୍ରମ ଦେଖିଛୁ ତ, ତଳ ତାଲା ସବୁଠୁ ବେଷ୍ଟ। ହଁ କି ନାଇଁ କହ?
ତ ଯାଆନେ ଦିନ ଥରେ ତ
ଯାହା ଉପର ତାଲା, ଉପର ତାଲା କହିଛନ୍ତି କେନ? ଉପର ତାଲା ସବୁଠୁ ଭଲ।
ବେଶ, ମୋ ରୁମଟା ଭଲ ଲାଗିଲା ନା ଏଇ ରୁମଟା ଭଲ ଲାଗିଲା?
ଏଇ ରୁମଟା ଭଲ ହେଇଛି।
ଭଲ ହେଇଛି। ତାହେଲେ ଏଇଠି ରହିଯା, ମୁଁ ମୋ ରୁମ୍ ପଳେଇବି। ସେଇଟା ଇନଡାଇରେକ୍ଟଲି ପଚାରିଲି, ତୁ ରହିଯା, ମୋ ଖର୍ଚ୍ଚ ପାଣି ଟିକେ କମିଯିବ। କେତେ କହିବୁ କହ ଡାଇରେକ୍ଟ ମୋ
ଯେତେ କହିଲେ ବି ହବନି, ସୁଧୁରିବାର ନାହିଁ।
ତା କହୁଛି ଏଠି ରହିଯା, ଯେରେ ମୋ ଘରକୁ ଯିବ ମୋଟେ ଖର୍ଚ୍ଚ ପାଣି କମ ହବ ନା, ତଥାପି ସୁଧୁରୁନି। ଫୋନି କଲା ମନେ ମନେ କହୁଛି ନା ମୁଁ ରହିଯା, ମତେ କାହିଁ କହୁନ ପୁଣି ରହିଯା।
ଅଙ୍ଗାରକୁ ଯେତେ ଧୋଇଲେ କିସ ହବ, ସେଇ ଅଙ୍ଗାର ହେଇକି ରହିବ କିସ? ଏଇପଟେ କିସ?
ତାହେଲେ ଗୋଟେ ବାଥରୁମ୍। ମନେ ମାନିଗଲା।
ହଁ।
ତ ସବୁ ରେଡି ହେଲା ନା, ପଳେଇବା। ଇଏ ତ ଡାକଲା ବି ନାହିଁ ଯେ ଶୋଇ ପଡି ଯାଉଛି ଯାଇକି ରୁମରେ। ଭାଇ, ତ ଡାକିଲୁନି ନା, ଖାଇତେ ବି ଦେଲାନି, ପାଣି ଗ୍ଲାସ ତା ଘରେ ଦେଲାନି, ଆସିଲାନି ଭାବ। ଏ ଭାଇମାନଙ୍କ ଘରକୁ ଆଇବ, ଏ ଭାଇମାନଙ୍କ ଜମା ଆସିବନି କେହି ଯେ ପର୍ଯ୍ୟନ୍ତ ଭାଉଜ ଆସିନଥିବ, ନହେଲେ ଏ ଏମିତି ହୀନସ୍ତା ହେଇକି ଯିବ। ଘରକୁ ପଳେଇ ଯିବା ବୋଲେ ପୁଣି ରୋଷେଇ କରତେ ହବ ନା, ସେଥିପାଇଁ ପଳେଇ ଯିବା। ବୁଲି ବୁଲା ସାରିଲେ କଟା ଯିବି ରୁମରେ ତ ଯେ ଯାହା ଡ୍ରେସ୍ ଚେଞ୍ଜ କରି ପକେଇଲେ ସବୁ।
କାମ କରତେ ହେଇଛି।
ବେ କାମ କଲେ ଖାଲି ଖାଉଛ, ସେ ତ ଖାଉଛୁ। ଏ ଟିକେ ବୁଲିକି ହେଲେ ଏଇଠୁ ଏତିକି ଭାଇ ଘରୁ ଆସିକି ଶୋଇପଡ଼ିଲେ। ରୋଷେଇ ହବ, 11:30 ବାଜିଲାଣି। ଆଉ ଚିନ୍ତା ଦୋକ ନାହିଁ, 12ଟା ହେଇତେ ବସିଲାଣି ଯେ। ତୁ ଶୋଇଥା, ତୁ ଶୋଇଯା, ଶୋଇଥା, ମୁଁ ଯାଇ ରୋଷେଇ କରେ। ଆଉ ମାଲୋ, जल्दी फोकस करो या। मैंने कुछ भी नहीं किया है। ଏଇ ରେ, କେତକି ଚିନିରେ ସରବତ ଖାଉଛି, ପୁଣି କେଠି ଠିଆ ହେଇଛି, ବେସିଂ ପାଖରେ ଠିଆ ହେଇକି ସେ ସରବତ ଗୋଳଉଛି।
आगे स्वाद।
ମାନେ ସର୍ଟକଟରେ ପିଇ ଦେଇକି ସାଙ୍ଗେ ସାଙ୍ଗେ ବେଲାଟା ଧୋଇଦବ। ଜଲ୍ଦି ଫୋକସ୍ କର କ୍ୟାମେରାମ୍ୟାନ ୟାକୁ।
ବେଲା ଧୋଇବେନି, ବେଲାଟା ତମେ ଧୋଇବ।
ହଁ।
ପିଆଜ।
ତାକୁ ନେଇ କନ୍ଦା କରିବେ, କହିଲେ ଗନି କେନେ ଭାଇ ଘରକୁ ଆସିକି କାନ୍ଦିବି କେନେ। କାନ୍ଦିନି ଧନମଣି, କାନ୍ଦିନି। ନେ ନେ ନେ, ତୋର ନୁଗାଟା ନେ, ପୁଛି ପକା, ପୁଛି ପକା, ପୁଛି ପକା, ନେ। ସାର୍, ମୋ ନୁଗା ପିନ୍ଧୁଛୁ, ପୁଣି ତଳେ ବସି ଯାଇଛି। ମୋ ତୋ ନୁଗାଟା ତଳେ ବସିଥାନ୍ତୁ। ହଁ, ସାର୍ଟଟାକୁ ଅପରିଷ୍କାର କରିଦେଲା। କାଚି କୁଚାକି ସଫା କରିକି ମଣ୍ଡ ଦେଇକି ଯିବୁ, ତାକୁ ଆଇରନ୍ ଦେଇକି ଯିବୁ।
ଏଇଠି ରଖିଦେଇକି ପଳେଇବି।
ନା।
ହାଣ୍ଡାର ହାଣ୍ଡେ ଭାତ ହେଇଛି।
ହୁଁ, ନା, ବଡ ହାଣ୍ଡାର ହାଣ୍ଡେ। ଏ ତେଲ ମାନେ ନାହିଁ, ହେଇ 250 ଉପରେ ତେଲ ଖାଇସାରିଲାଣି ସିଏ, ତଥାପି ତା ମନ ମାନୁନି। ଆରେ ବଇଛି। ମା ଚା ପିଆଜ କେତେ କାଟିଲାଣି, ଆହୁରି କିଛି କାଟିବ। ମୋ ସରିଯିବ ପିଆଜ, ଦେ, ଆଉ ନାହିଁ। ସେତିକି ଦେ ପିଆଜ, ସେତିକିରେ ମୋ ଯାହା ତରକାରୀ ହବ ହବ।
ରସୁଣ ଦେ।
ଆଉ ପିଆଜ ଫିଆଜ ମୁଁ ଦେଇପାରିବିନି। ହଁ, ସବୁ ନେଇ ପଳା।
ଦେ, ସବୁ ନେଇଯିବା। ଆଇଛ ମାନେ ସବୁ ସାରି। ଛୁରୀ ଅଛି ନା, ଦେ।
କାହାକୁ ମର୍ଡର କରିବି ଛୁରୀର? ତାକୁ କରିବି। ଆଉ ଲେମ୍ବୁ ନେଇଯାଇଛୁ ଫ୍ରିଜରୁ, ଆଉ ଚୁର କରି ରଖିଦେଇଥିଲା ହାତରେ ଲୁଚେଇକିନା। ହଁ, ତା ଚୁଟିକି ଦେଖ, ଟେକି ପକେଇଛି ତା ଚୁଳୁକୁ ଏକାଥରେ। ଇସ୍।
ପଳେଇଯିବି ତ ସେଇ ଯୋଗୁଁ ଏତେ ଗାଲୁଆ।
ସତ।
ପଳେଇ ତ କହୁଛି ମତେ, କହୁଛି ଖା ନା ପଳା। ସେଇ ଯୋଗୁଁ କାନ୍ଦି ପକେଇଲି।
ଚୁଗଲି।
ତମ ଲୁହଟା ତ ବାହାରିଛି ନା।
ଦେଖି ଲୁହଟା।
ଓ, ଟିକେ ବାହାରିଛି, ବାହାରିଛି।
ବାରିଛି।
ହଁ, ହାୟ ହାୟ, ସେ ଖାଇଗଲାଣି ଯା। ହାୟ ହାୟ ରେ।
ଲେମ୍ବୁ ଆଉ ଟିକେ ଦରକାର।
ଲେମ୍ବୁ ଗୋଟେ ଦରକାର କହିକି ସେ ନା ଅଧେ ବେଲେ ପିଇ ସାରିଲାଣି, ଲେମ୍ବୁ ଟିକେ ଦରକାର କହିକି। ଏବେ ଆପଣଙ୍କ ମାନଙ୍କ ଘରେ ଏମିତି ନମୁନା କେହି ଅଛନ୍ତି କି? ଏଇଗୁଡ଼ା ନମୁନା ଗୁଡ଼ା ଯେ ଆସିଛନ୍ତି ଆମ ଘରକୁ, ଏମିତି ନମୁନା କେହି ଅଛନ୍ତି କି?
କେହି ନଥିବେ।
କେହି ଥିବେନି ଜଗତରେ ଆଙ୍କର ନମୁନା।
ଆମ ଘରେ କେହି ନଥିବେ।
ବାସ୍।
ଆମ ଦେହରେ ଟିକେ ବି ଗଣ୍ଠି ନାହିଁ।
ନା, ୱାନ୍ ପିସ୍।
ମନରେ ଟିକେ ବି ଗଣ୍ଠି ନାହିଁ।
ନା। ମନରେ ନାହିଁ, କିଛିରେ ଗଣ୍ଠି ନାହିଁ ତାଙ୍କର।
କିନ୍ତୁ ବୋଲି କିଛି ନାହିଁ।
କିନ୍ତୁ ବୋଲି କିଛି ନାହିଁ, କିଛି ଧରନ୍ତିନି ସେମାନେ।
ସେଇଥିପାଇଁ ତ ଆମର ମନ ଖୁଲାମ ଖୁଲା।
ଖୁଲମ ଖୋଲା, ଇସ୍।
ଯାହା କହିଲେ ବି ସହ୍ୟ କରିବି। ଆଉ ଯେ ଏଇଦିନ ପଳେଇ ଯାଆନ୍ତାନି ରାଗି।
ତଥାପି ଯାଉନି, ତଥାପି ଯାଉନି, ମାନେ କହୁଛି ତଥାପି ସେ ଯାଉନି, ମାନେ ଭାବ। ଏମିତି ନମୁନା କାହାରି ଘରେ ଥିବେନି। ୱାନ୍ ପିସ୍ ଗୁଡ଼ା ମୋରି ଘରେ ଆସିକି ଛୁଟିଛନ୍ତି।
अच्छा बात नहीं है।
ପ୍ଲିଜ।
ହଁ, ତୁ ଗାଁରୁ ନେଇକି ଆଇଲୁନି ଲେମ୍ବୁ?
କହିଲନି ନାଇଁ ବୋଲି, ମୁଁ ଜାଣିନି କେମିତି ତମ ଘରେ ନାହିଁ।
ମୁଁ ସରବତ ଖାଇବି ବୋଲି କିଏ ଜାଣିଛି?
ତୋ ବାଲେଶ୍ୱର ଗାଁର ଲେମ୍ବୁ ନାହିଁ ତ କିସ?
ବାଲେଶ୍ୱରଟା ଗାଁ କି?
समझ रहे हो?
ଇଏ ଭାଇ ମାନେ କୁହନ୍ତୁ ରେ, ବାଲେଶ୍ୱର କେଠି ଗାଁ ହେଇଗଲାଣି? ହାଇ ରେ। ମରିଯାଏ।
ବାଲେଶ୍ୱର ଜିଲ୍ଲା, ସରି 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 ସରି, ବାଲେଶ୍ୱର ଜିଲ୍ଲା ଗାଁ ବାହାରିଗଲା।
ହଁ, ଏ ଦୁଃଖ ସହି ହବନି।
ତୁ କଥା କୁଡ ଯା।
ଆମେ କେମିତି ଜାଣିବା? ଆମେ କେମିତି ଜାଣିବା ଯେ ତମେ ହଉଛି ଭେଣିକୁ ଟାଇଟ୍ କରିକି ରଖିଛ, ଲେମ୍ବୁ ବି ଗୋଟେ ଆଣିତେ ଦଉନ ବୋଲି?
ଟାଇଟ୍।
ପଇସା ହଉଛି, ପଇସା ସବୁ ଗୁଛିକି ରଖ, ଆଉ କିଛି ଆଣନି।
ବେତା ସେଠି ଲଗେଇ ଦେଇଛୁ, ପୁଡି ଯାଉ ନହେଲେ ତେଲ।
ଇଆଡେ ସେ କହୁଛି ପଇସାକୁ ଗୁଛେଇକି ରଖୁଛ। ମୁଁ ଇନଡାଇରେକ୍ଟ ନୁହେଁ, ଡାଇରେକ୍ଟ କହୁଛି ଯେ ପଳାଅ, ମୋ ପଇସା ସରିଗଲାଣି, ଆଉ ଖାଇତେ ଦେଇପାରିବିନି। ତଥାପି ସେମାନେ ଚିନି ଫିନି ସାରିକି ଯିବେ।
ବହୁତ କଥା କହିଲନି, ଗ୍ଲାସ କେଠି ଅଛି ଦିଅ।
ହାଇ ରେ କପାଳିଆ, ସାର୍ ଗ୍ଲାସ ମାଗିଲାଣି ପିଇବ ବୋଲି। ଧନ୍ୟ କହିବ, ଧନ୍ୟ ଧନ୍ୟ।
ତୁ ଯେତେ କହିଲେ ବି ତୋ କଥାକୁ କେହି ଖାତିର କରୁନାହାନ୍ତି।
ଏତେ ଏତେ କହୁଛି, ଏତେ କହୁଛି, ଟିକେ ହେଲେ ଶୁଣେ, ପଳେଇ ଯାଏ।
ହଉ, ହଉ, ଠିକ ଅଛି, ଠିକ ଅଛି।
ନା।
ହଁ, ଠିକ ଅଛି, ଗ୍ଲାସ ଦିଅ।
ଗ୍ଲାସ ନାହିଁ, ଆଡେ ଗ୍ଲାସ।
ଆଜି ଯିବାଟା କ୍ୟାନସଲ ହେଇଗଲା, ହେଲା, ଆଜି ଆଉ ଯିବାନି।
ହାଇ ହାଇ, ଆଉ ଯିବନି କହୁଛି।
କେଇଠି ଗ୍ଲାସ? ଏଇଟା ତ।
ମରିଯାଇଥିବ।
ଆଜି ଆଉ ଯିବାନି। ଏତେ କଥା ଶୁଣିଲାଣି ମାନେ ଆଉ ରାତିକାଟା ଖାଇବାଟା ଖାଇବା।
ମୁଣ୍ଡ ବିନ୍ଧିଗଲାଣି।
ଯାହା ବଳିବ ରାତିର ଫେର ରହିବ, ଖାଇକି ଯିବା। ଏକା କାଲିକି ବିକେଲା ଭାତ ଖାଇକି ଯିବା।
କେଡେ ଗୋଟେ ମୁଣ୍ଡ କୁଟି ଦିଅନ୍ତି କି? ମୁଣ୍ଡ କୁଟି ଦିଅନ୍ତି, ଆଉ ରହିହବନି ଏ ଦୁନିଆରେ, ଆଉ ରହିହବନି। ଯାଇଲ ବା, ମୋ ରୋଷେଇ କରେ, ପୁଣି ଡ୍ୟୁଟି ଟାଇମ୍ ହେଇଯିବ ତାଙ୍କ, ସେ ଡ୍ୟୁଟି ଯିବେ ପୁଣି। ଏମାନଙ୍କ ସାଙ୍ଗରେ କଥା ହେଲେ ମୋ ରୋଷେଇ ଆଉ ସବୁ ବନ୍ଦ ହେଇଯିବ। ବି ଖାଇଦେଲେ, ଅଦା ବି ଖାଇଦେଲେ ତଥାପି।
ଲାଷ୍ଟ ତତେ ବି।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଏଇ ଝିଅଟାକୁ ଟିକେ ଲଜ୍ଜା ସରମ, ଟିକେ ଘଟ ଘଟ କରି ସର୍ବଦା ପିଇ ଯାଉଛି। ଚାହା ଖାଲି ଘଟ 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 ଇ। ହାଏ, ତମ ଚାହାଣୀ କଣ ତେଜିକି ଚାହୁଁଛ ମ? ହଁ, ଫୁଟାଣିଆ। ହୁଁ, ଆମ ନମୁନା ଗୁଡ଼ା ଏବେ ଆସିବେ, ଦେଖିବା। ଦିଟା ନମୁନା ଏବେ ଆସି ପହଞ୍ଚିବେ, ଦେଖିବେ ତାଙ୍କ ରିଆକ୍ସନଟା ଦେଖିବେ। ମୁଁ ଦେଖାଉଛି, କ୍ୟାମେରାଟା ପଛ କରିକି ଦେଖାଉଛି। ଓଇ, କିସ ଆଣିଲ ଦେଖ? ହ୍ୟାଣ୍ଡ ୱାଶ ପାଇଲ ନା? ମାନେ ଡବଲ ବାଲା କେତେ? ଅଫର ଥିନେ ଆଣିଥାନ୍ତେ କହିଥିନି।
ଅଫର ଯାଉ, ସେଇ ତ ଅଫର ତାର ଦିଟା ଗୋଟେ ବାଇ ୱାନ୍।
ଡେଟଲ ନା?
ଥିଲା ଏଟା ମାମାର, ଏଟା ମୋର।
ଏଇଟା ମୋର।
ହଁ, ତୁମର।
ହଁ।
ରଖିଦିଅ, ମୋର କିଛି ଅସୁବିଧା ନାହିଁ। ମୁଁ ଆଉ ଗୋଟେ କିଣି ଆଣିବି ଗାଁରୁ।
ହେଲେ ଆହୁରି କିଣି ଆଣିବି। ଚା ଚା ସବୁ ବୋହି ଆଣିଛନ୍ତି ସବୁ।
ହିରୋ, ଇଏ ଦିଟା ଆଣିଲା ଚକୋଲେଟ।
ସେ ତଣ୍ଟିରେ ଯଦି ନାଗିଛି ନା?
ତାର ଖାଇବ, ସିଏ ତ ବୁଝିବ।
ହଉ, ବୁଝିବ।
କାନ୍ଦିଆଡୁ ଗୁଆ ବାହାରିବନି, ସେ ଜାଣିବ।
ଜାଣିବ। ଥଟା ଲାଗୁଛି, ଜମା ଚଳ ନାହିଁ। ଏମିତି ନମୁନା ଘରକୁ ଯଦି ଯିବେ, ତମ ପିଆଜ ରସୁଣ ଅଦା ସବୁ ସାରିଦେବେ। ସତ କଥା, ଥଟା ନୁହେଁ, ସିରିୟସ୍। ଏଇ ଦିଟା, ଏଇ ଦିଟା।
ନା ନା, ଆମର ଆରଥରକୁ ଆଇଲେ ମିଠା ବଦଳରେ ଚିନି ନେଇକି ଆଇବା।
ସେ ଆହୁରି ଥରେ ଆଇବ କହିଲାଣି। ମାନେ ମୁଁ ହେଇଥିଲେ ଏମିତି କାରି ଘରକୁ ଆଉ ଯାଆନ୍ତିନି।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड।
ସେ ନା ଆହୁରି ଥରେ ଆସିବ।
ତୁ ଯେତେ ମନା କଲେ ଆମେ ସେତେ ଆଇବା।
ମୁଁ ଆଉ ଥରକ ଆସିଲେ ମୁଁ କହିବି ମୁଁ ନାହିଁ।
ଦିନ ପରେ।
ଆଉ ଥରକ ଆସିଲେ ମୁଁ କହିବି ମୁଁ ନାହିଁ, ବାଲେଶ୍ୱର ଏରିଆ ଛାଡ଼ିକି ପଳେଇବି। ଯଦି ଆଇବୁ ଶୁଣିବୁ, ମୁଁ ଏରିଆ ଛାଡ଼ିକି ପଳେଇଯିବା, ରହିବିନି ଘରେ। ନିଦ୍ରା ଶୋଇଛି। ଜଲ୍ଦି ଫୋକସ୍ କର କ୍ୟାମେରାମ୍ୟାନ୍। ଖାଇଲେ ସବୁବେଳେ ଖାଲି କଢ଼ା ଡେକ୍ଚି ନେଇ ଆସିଲ। ହଁ, କେତେ ଲେଖା ଖାଉଛ? ଖାଇ ଖାଇ ମୋ ଘର ସବୁ ସାରି ସାରିଲେଣି।
କଢ଼ା ତ ଖାଉନି।
ଖାଇଦେଇକି ଗଲା ପରେ ବି କେହି ଯାଉନାହାନ୍ତି।
ନା, ଯାଉନା। ଯେତେବେଳେ ଲୁଗା ଟେକିକି ଚାଲିଗଲା ଖାଇତେ ବସିବ।
ନା, ଫାଇନାଲ ପଳେଇବା।
ଫାଇନାଲି ପଳେଇବା ଖାଇକି। ଯିଏ ଫାଇନାଲି ଯିବ ସେ ଖାଇବନି, ଚାଲିଯିବ।
ସେଟା କହିହେବନି।
ବାସ୍, ସେ କୁନି ଦୋକାନ ଅଧା ରାସ୍ତାରେ ଘୁରି ଆଇବ।
କୁକୁଡ଼ାଟା ଗୋଟା।
ଦେଖନ୍ତୁ କେମିତି କଢ଼ା ହଣ୍ଡା ସବୁ ନେଇକି ଆସିଛନ୍ତି। ତରକାରୀ କଢ଼ା, ଭାତ ହଣ୍ଡା, ଆଉ ଇଏ ତ ଖାଇବାର ନାଗିଗଲାଣି। ଏଇଟା କିସ ସାଲାଡ? ତମେ ପିଆଜ କାକୁଡ଼ି ସବୁ ସାରିଦେଲ। ହଁ, ସେ କାକୁଡ଼ି ଆଣିଥିଲି ବୋଲି ତାକୁ କାଟି ପକେଇବୁ ନା? ଏଇ ଛୁଆ ମନରେ ଟିକେ ଗଣ୍ଠି ନାହିଁ ତାର। ଖାଇ ଚାହା ଖାଲି ଗୋଟେ ଆଁ କରି।
ଖାଇବା ଜିନିଷ ଲାଜ କରିବା କଥା ନୁହେଁ।
ନା।
ଯାହା ସାମ୍ନାରେ ବସି ଖାଇବା।
ଆଉ ସେ ବାଲ୍ଟି ନେଇକି ଆଇଲାଣି ଖାଇବ ବୋଲି। ମା ଆଗୋ, ସାରିଦିଅ, ସାରିଦିଅ।
ଆଉ ଚା ଡେମରେଇକି ଖାଉଛନ୍ତି। ଖାଇଯାଅ, ଖାଇଯାଅ। ପୁଲାର ପାଇଁ ନା ଆଲକାତରା ବି ଖାଇଦିଅ ତମମାନେ। ହଁ, ଭାଇ କହୁଛନ୍ତି ମୋତେ ଏତେ ଜିନିଷ, ସଡ଼ୁ ଭାଇ ବସିଛନ୍ତି, କିଛି କହୁନାହାନ୍ତି। କହିବେନି ମୁଁ ଭୁଲି ଯାଇଥିଲି ସଡ଼ୁ ଭାଇ ଅଛନ୍ତି ବୋଲି, ସରି। ଫାଇନାଲି ଯିବ ତ, ଘୁରିକି ଆସିବନି ତ?
ନା, ଆଉ ଘୁରିକି ଆସିବ।
ଯାହା ହଉ, ଏତେ କଥା କହିଲ, ଆଉ ରହିମି ମୋର ଯାଇ।
ତାଙ୍କୁ ସେଇ
ଆଉ ଭାଲୁଟାକୁ ରଖିଦେଇଛନ୍ତି। ହଁ, ଭାଲୁକୁ ସେ ପୁରେଇ ଦେଇଛନ୍ତି ଭିତରେ, ଆଉ ଭାଲୁ ଆଉ ରଖିନି। ଏ ତାରଟା ଝୁଲୁଛୁ, ଛିଡ଼ିବନି, କିଛି ହବନି।
ଗୋଟେ କଥା ଜାଣ।
ନା ନା ନା।
ନା, ପଛେଇ ଯିବ।
ଟିକେ ପଛେଇକି।
ଟିକେ ପଛେଇକି ଯିବା। ନା ନା, ଥାଉ, ନା, ଥାଉ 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 ଥାଉ, ଫର୍ମାଲିଟି ଆଉ ଦେଖାଉନି ଆଉ, ଥାଉ, ଏତେ ଅପମାନ ଆଉ ପପି ଦେଇ ହବନି। ସେ ହେଲମେଟ ଉପରେ ଚୋଚ କରିଦେ ବାସ୍।
ଆସେ। ପୁରେଇ ଦେଇଛ ନା?
ହଁ, ପହଞ୍ଚି ଫୋନ କରିବ। ଧୀରେ ଧୀରେ, ଟାଟା ଟାଟା। ଜଲ୍ଦି ଫୋକସ୍ କର, ସେ ଶୋଇ ପଡ଼ିଲାଣି ଚାହା। ବି ତୁ ଘରକୁ ଯାଉଥିଲୁ ନା?
ହଉ ହଉ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଟାଟା, ବାଏ ବାଏ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।
ତ ଯିବାର ନାହିଁ।